ସନ୍ଥ ଅଚ୍ୟୁତାନନ୍ଦ ଦାସ ଏକ ଏପରି ନାମ, ଯାହାକୁ ମନୁଷ୍ୟ ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଯୋଗୁଁ ଜାଣନ୍ତି। ଏହି ଭବିଷ୍ୟବାଣୀ ପଢ଼ି ଏପରି ଲାଗୁଛି ଯେପରି ସେ ଭବିଷ୍ୟତକୁ ଆଜିଠାରୁ ଅନେକ ବର୍ଷ ପୂର୍ବରୁ ଦେଖିଛନ୍ତି। ଭବିଷ୍ୟ ଓ ବର୍ତ୍ତମାନ ସେ ଗୋଟିଏ ସାଥିରେ ଦେଖିପାରୁଥିଲେ। ଏ ଶକ୍ତି ବଳରେ ସେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାମ ଭବିଷ୍ୟ ମାଳିକା। ଭବିଷ୍ୟ ମାଳିକା ପୁସ୍ତକ ଅନେକ ଭାଗ ରହିଛି। ପୁସ୍ତକଟିରେ ହୋଇଥିବା ଭବିଷ୍ୟବାଣୀ ସତ୍ୟ ମଧ୍ୟ ହୋଇଛି, ଆଗକୁ ମଧ୍ୟ ସତ୍ୟ ହୋଇବ। ଭବିଷ୍ୟବାଣୀର ଏପରି ସତ୍ୟ ଘଟଣାକୁ ସେ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ରୁମ ବି ଠିଆ ହୋଇଯିବ। ତାହେଲେ ଆସନ୍ତୁ ଜାଣିବା ମାଳିକାରେ ଲେଖାଯାଇଥିବା ଭବିଷ୍ୟବାଣୀ ବିଷୟରେ। କଳିଯୁଗର ଅନ୍ତ ଲକ୍ଷଣ ଗୁଡ଼ିକ କିପରି ସବୁ ରହିବ, ଆସନ୍ତୁ ଜାଣିବା। ଏହି ପୁସ୍ତକ ଅନୁସାରେ ଘୋର କଳିଯୁଗରେ ମନୁଷ୍ୟ ଈଶ୍ୱରଙ୍କୁ ଭୁଲିଯିବେ, ସଂସାରରେ ଧର୍ମକୁ ମାନିବେ ନାହିଁ। ଅତି କମ୍ରେ ସଂସାରରେ ଧର୍ମକୁ ମାନିବା ଲୋକ ଅତି କମ୍ ଦେଖାଯିବେ। ସମାଜରେ ବଡ଼ ଓ ଅଧ୍ୟାପକଙ୍କ ସମ୍ମାନ ହୋଇବ ନାହିଁ। ଧର୍ମଗୁରୁ ବା ବାବା ଲୋକ ଲୋକମାନଙ୍କୁ ଠକିବେ। ଲୋକ ନିଜର ସଂସ୍କୃତିକୁ ଭୁଲିଯିବେ। ଲୋକ ଅତ୍ୟାଚାର କରି ଧନ କମାଇବେ। ସ୍ତ୍ରୀ ପୁରୁଷ ଅନୈତିକ ସମ୍ବନ୍ଧକୁ ଆପଣାଇବେ। କଳିଯୁଗର ଅନ୍ତ ହେବା ପୂର୍ବରୁ ଖାଇବା କମ୍ ହୋଇଯିବ ଓ ରୋଗ ଦୁର୍ଘଟଣା ବଢ଼ିବ, ଯାହାଫଳରେ ଲୋକଙ୍କଠାରେ ଅସନ୍ତୋଷ ଦେଖାଯିବ। ଦ୍ୱିତୀୟ, ମହାବିନାଶର ଲକ୍ଷଣ। ଭବିଷ୍ୟ ମାଳିକା ଅନୁଯାୟୀ କୃଷକ ଚାଷ କରିବେ ନାହିଁ। ଜଙ୍ଗଲ ପଶୁପକ୍ଷୀ ଗାଁ ସହରରେ ଦେଖାଯିବେ। ତେବେ ଆସିବ ମହାବିନାଶ। କୃଷକ ବର୍ଷା ଯୋଗୁଁ ନିରାଶ ହୋଇଯିବେ। ସୂର୍ଯ୍ୟ ପରୋପକାର ଛାଡ଼ିଦେବେ। ଅତି ପ୍ରବଳ ଗରମ ହେବ। ସୁନାମୀରେ ଅତି ପ୍ରବଳ ବାୟୁ ପ୍ରଭାବରେ ଲୋକ ଡରିଯିବେ। ଜଙ୍ଗଲର ପଶୁ ପକ୍ଷୀ ସାପ ଆଦି ମନୁଷ୍ୟକୁ ଆକ୍ରମଣ କରିବେ। ପ୍ରଭୁ ଜଗନ୍ନାଥଙ୍କୁ ଅପମାନ ମଧ୍ୟ କରିବେ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ବାନା ତଳକୁ ଖସିଯିବ। ଲୋକ ଅନ୍ତିମ ସଂସ୍କାର କରି ଥକିଯିବେ। ତୃତୀୟ, ପ୍ରକୃତିର ତାଣ୍ଡବ। 2024ରୁ 2029 ମଧ୍ୟରେ ଦୁନିଆରେ ଅନେକ ଜାଗାରେ ପ୍ରକୃତି ତାଣ୍ଡବ ରଚିବ। କେତେକ ଜାଗାରେ ବଡ଼ ବଡ଼ ଭୂମିକମ୍ପ ମଧ୍ୟ ଆସିବ। କେଉଁଠି ପ୍ରବଳ ବର୍ଷା ହେବ ତ କେଉଁଠି ମାଟି ଫାଟି ଶୁଖିଯିବ। ମୌସୁମୀ ସମ୍ପୂର୍ଣ୍ଣ ବଦଳିଯିବ। ହିମାଳୟରେ ଥିବା ବରଫ ତରଳିଯିବ। ଏହା ମଧ୍ୟ କୁହାଯାଇଛି, କଳିଯୁଗର ଅନ୍ତରେ ଆକାଶରେ ଦୁଇଟି ସୂର୍ଯ୍ୟ ଦେଖାଯିବ, ଯାହା ଏକ ଉଲ୍କାପିଣ୍ଡ। ଲୋକ ଭାବିବେ ସୂର୍ଯ୍ୟ। 2025 ସମୟ ଏହିପରି ହେବ। ଯେତେ ବି ବୈଜ୍ଞାନିକ ଉପକରଣ, ଫୋନ୍, କମ୍ପ୍ୟୁଟର, ମେସିନ୍ କିଛି ବି କାମ କରିବ ନାହିଁ। ଏହି ପଦ ମାଳିକାରେ ଉଲ୍ଲେଖ ରହିଛି। ବୈଜ୍ଞାନିକ ଯନ୍ତ୍ର ଚାଲିବ ନାହିଁ, ରାଜନୀତି କ୍ଷେତ୍ର ହେବ ଅସ୍ଥିର ଭାଇ। ଏହି କଥା ନାସା ବୈଜ୍ଞାନିକମାନେ ପ୍ରମାଣ କରିଦେଇଛନ୍ତି। ସୂର୍ଯ୍ୟରେ ବଡ଼ ହୋଲ୍ ହୋଇଯାଇଛି। ଏହି କାରଣରୁ ପ୍ରଚୁର ସୋଲାର ତରଙ୍ଗ, ଅତି ପ୍ରବଳ ରେଡିଏସନ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହାଫଳରେ ରେଡ଼ିଓ, ସାଟେଲାଇଟ୍ କମ୍ୟୁନିକେସନ୍ ବିଚ୍ଛିନ୍ନ ହୋଇଯିବ। ଏହି ଭବିଷ୍ୟବାଣୀ ଓ ତାରିଖରେ କିଛି ଅନ୍ତର ହୋଇପାରେ। ମାଳିକା ଉପରେ ଅଟଳ ବିଶ୍ୱାସ ରଖିଥିବା ଜଗନ୍ନାଥ ପୁରୀ ସିଦ୍ଧ ସନ୍ଥଙ୍କ ଅନୁସାରେ ଯାହା ଭବିଷ୍ୟତରେ ସତ ହୋଇବ। ଏପରି ମାଳିକା ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।